ଏବେ ସମାଜରେ ବଢ଼ିଛି ପୁରୁଷ ନିର୍ଯାତନା। ଏହାକୁ ରୋକିବା ପାଇଁ କଠୋର ଆଇନ ଆଣିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି ବାବା ବଳିଆ। ନାରୀମାନେ ବିଭିନ୍ନ ଭାବରେ ପୁରୁଷକୁ ନିର୍ଯାତନା ଦେଉଛନ୍ତି, ନିଜ ଶାଶୁ ଶ୍ୱଶୁରଙ୍କୁ ଅସମ୍ମାନ କରୁଛନ୍ତି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବାବା ବଳିଆ। ଏହାର ସମାଧାନ ଭାବରେ ବିବାହ ପୂର୍ବରୁ ରକ୍ତ ମେଳକ, ସ୍ୱାସ୍ଥ୍ୟ ପରୀକ୍ଷା ସମେତ ଲିଖିତ ବୈବାହିକ ସର୍ତ୍ତ ରଖିବା ପାଇଁ କହିଛନ୍ତି। ଏନେଇ ଆଗାମୀ ଦିନରେ ସେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ବିରୋଧୀ ଦଳ ନେତାଙ୍କୁ ଦାବି କରିବେ। କେବଳ ସେତିକି ନୁହେଁ, ମାର୍ଚ୍ଚ 4 ତାରିଖରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ବିରୋଧୀ ଦଳ ନେତାଙ୍କୁ ଭେଟି କଠୋର ଆଇନ ଆଣିବା ପାଇଁ ଦାବି କରିବେ ବୋଲି କହିଛନ୍ତି।
ବିଭତ୍ସ।
ଆପଣ କମ୍ଫର୍ଟେବଲ ବସନ୍ତୁ, କିଛି ଅସୁବିଧା।
ବର୍ତ୍ତମାନ ଦେଖାଯାଉଛି ସମାଜରେ ଯେ ଭଲ ଝିଅ ଅଛନ୍ତି, ଭଲ ବୋହୂ ଅଛନ୍ତି, ଭଲ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, କିନ୍ତୁ କିଛି ପିଲାମାନେ, ଝିଅମାନେ ବାପା ମାଆଙ୍କ କଥାରେ ବା ନିଜ ଇଚ୍ଛାରେ ସେମାନେ ପୁରୁଷକୁ ନିର୍ଯାତନା କରୁଛନ୍ତି। ଶାଶୁ ଘରେ ରହିବା ପାଇଁ ଇଚ୍ଛା କରୁନାହାନ୍ତି, ବାପା ମାଆଙ୍କ ଠାରୁ ଭିନ୍ନ ହେବା ପାଇଁ ଦାବି କରୁଛନ୍ତି। ଏଭଳିକି ପୁଅର ବାପା ମାଆଙ୍କୁ ସାମାନ୍ୟ ସମ୍ମାନ ଦେବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଆଉ ଅନେକ ନାରୀ ଅଛନ୍ତି, ସେମାନେ ଭଲ ସମ୍ମାନ ବି ଦେଉଛନ୍ତି। ତେଣୁ ଏସବୁ ପାଇଁ ଆମର ବିଜ୍ଞାନ ସମ୍ମତ ରକ୍ତମେଳକ, ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଆଇନଗତ ହିସାବରେ ଗୋଟିଏ ବୈବାହିକ ସର୍ତ୍ତ ବାଧ୍ୟତାମୂଳକ।